ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ପିତା ଶୁଖୁଆ ବାଇଗଣ ଭଜା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପିତା ଶୁଖୁଆ ମୁଁ ବନେଇବା ପାଇଁ ଅଳ୍ପ ପିତା ଶୁଖୁଆ ନେଇଛି। ଏଇଟା ମାର୍କେଟରେ ଇଜିରେ ମିଳିଯାଉଛି। ପିତା ଶୁଖୁଆକୁ ମୁଁ ଅଳ୍ପ ଫ୍ରାଏ କରିବି ଏମିତି ଡ୍ରାଇରେ, ତେଲରେ ଭାଜିବାନି, ଏମିତି ଶୁଖିଲା କଡ଼େଇରେ ହିଁ ଅଳ୍ପ ଏମିତି ଭାଜିଦେଲେ ଶୁଖୁଆଟା ଗୁଣ୍ଡ ହେବନି। ଶୁଖୁଆ ଆମର ଫ୍ରାଏ ହେଇଯାଇଛି। ଏହାକୁ ଆମେ ଗୋଟେ ବାଉଲରେ ବାହାର କରିକି ଏହାକୁ 2-3 ଥର ଭଲିକି ୱାଶ୍ କରିବା। ଏମିତି ପାଣିରେ ଅଳ୍ପ ଭିଜେଇକି ରଖିକି ଆମେ ଏହାକୁ ୱାଶ୍ କରିଦେବା। ଏହାର ଯେତିକି ମାନେ ବାଲି ଡଷ୍ଟ କ'ଣ ଥିବ, ଏହାର ସବୁ ବାହାରିଯିବ। କଢ଼େଇରେ ମୁଁ ଅଳ୍ପ ତେଲ ନେଇଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି। ଏହାରେ ଆମେ ଅଳ୍ପ ପିଆଜ ହିଁ ଦେବା। ପିଆଜ ଆମର ଅଳ୍ପ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ କାଟିକି ଛୋଟ ଛୋଟ ରଖିଥିଲି 2ଟା ବାଇଗଣ ଏଥିରେ ଏଡ଼୍ କରିବି। ବାଇଗଣକୁ ମଧ୍ୟ ମୁଁ ଅଳ୍ପ ଫ୍ରାଏ କରିଦେବି। ବାଇଗଣକୁ ଆମେ ଏମିତି ଫ୍ରାଏ ହେବା ପାଇଁ ଲୋ ଫ୍ଲେମ୍ରେ ଚଲେଇବା ଏମିତି। ଏହାକୁ ଦେଖନ୍ତୁ, ମୁଁ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଏଡ଼୍ କରିଦେଉଛି ବାଇଗଣରେ। ବାଇଗଣଟା ଆମର ଜଲ୍ଦି ସିଝିଯିବ। ଏମିତି ଲୋ ଫ୍ଲେମ୍ରେ ଏମିତି ଘାଣ୍ଟୁଥିବେ ଟିକେ ଟିକେ, ନହେଲେ ତଳି ଲାଗିଯିବ। ବାଇଗଣରେ ଆମେ ପାଣି ଏଡ଼୍ କରିବାନି, ଢାଙ୍କୁଣୀ ମଧ୍ୟ ଲଗେଇବାନି, ଏମିତି ହିଁ ଫ୍ରାଏ କରିବା। ବାଇଗଣ ଆମର ବହୁତ ବଢ଼ିଆ ଫ୍ରାଏ ହେଇଗଲା, ସିଝି ମଧ୍ୟ ଯାଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଏଡ଼୍ କରିବି 1 ଚାମଚ, ମସଲା ଗୁଣ୍ଡ ରାଗ ଅନୁସାରେ, ଆପଣ ଚାହିଁଲେ ଅଧିକ ରାଗ କରିପାରିବେ। ମୁଁ ଏହାକୁ କମ୍ ରାଗରେ ବନାଉଛି। ବାଇଗଣକୁ ଏମିତି ମସଲାରେ ଫ୍ରାଏ କରିଦେବା। ପିତା ଶୁଖୁଆକୁ ମୁଁ ୱାଶ୍ କରିଦେଇଥିଲି, ଏହାକୁ ଏବେ ଏଡ଼୍ କରିବି। ପିତା ଶୁଖୁଆ ଦେଖନ୍ତୁ ଏଭଳି ଭାଜିବେ। ଏଥିରେ ପାଣି ଆମେ ଏଡ଼୍ କରିବାନି, ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ବନେଇବା। ଏହା ବହୁତ ବଢ଼ିଆ ବନିଯିବ। ଏଥିରେ ପାଣି ପକାଇଲେ ଶୁଖୁଆ ସବୁ ଆମର ଗିଳିଯିବ। ଏଥିରେ ପାଣି ଦେବେନି, ଏମିତି ଲୋ ଫ୍ଲେମ୍ରେ ହିଁ ଏହାକୁ ବନେଇବା ଆମେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏହାକୁ ଆଉ 2 ମିନିଟ୍ ଏମିତି ହିଁ ଲୋ ଫ୍ଲେମ୍ରେ ବନେଇଲେ ହେଇଯିବ। ପିତା ଶୁଖୁଆ ଭଜା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଏହାକୁ ଏବେ ସର୍ଭ କରିବି। ତ ସାଙ୍ଗମାନେ ଦେଖନ୍ତୁ, ପିତା ଶୁଖୁଆ ବାଇଗଣ ଭଜା ଆମର ରେଡ଼ି ହେଇଯାଇଛି। ଏହାକୁ ଆମେ ପଖାଳ ଭାତ ସହିତ ଖାଇବା। ବହୁତ ବଢ଼ିଆ ଟେଷ୍ଟ। ଆପଣ ମଧ୍ୟ ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.